ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶ ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 3 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ନବୀନଙ୍କ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣା ଲୋକଙ୍କ ଚିକିତ୍ସା ପାଇଁ ଗଠନ ହେଲା 147 କୋଟି ଟଙ୍କାର ପାଣ୍ଠି। ତେବେ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ଏଣିକି ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ପାଣ୍ଠି ଜରିଆରେ ଦୁର୍ଘଟଣାରେ ପ୍ରଥମ 48 ଘଣ୍ଟା ମଧ୍ୟରେ ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ହିଁ ବହନ କରାଯିବ। ସର୍ବନିମ୍ନ ମଜୁରୀର ସଂଶୋଧନ କଲେ ଓଡ଼ିଶା ସରକାର, ଏବେ ବଢ଼ିବ ମଜୁରୀ। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ଅକ୍ଟୋବର 1ରୁ ପିଛିଲା ଭାବରେ ସର୍ବନିମ୍ନ ମଜୁରୀର ସଂଶୋଧନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 89ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ସର୍ବାଧିକ କୁଶଳୀ ଶ୍ରମିକମାନଙ୍କୁ ଫାଇଦା ମିଳିବ। ଏବେ ସବୁ ବର୍ଗର ଶ୍ରମିକଙ୍କର ଦୈନିକ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ହୋଇଛି। ତେବେ ଏହି ବର୍ଦ୍ଧିତ ଦୈନିକ ମହଙ୍ଗା ଭତ୍ତା ପିଛିଲା ଭାବରେ ଅକ୍ଟୋବର 1ରୁ ଲାଗୁ ହେବ। କରୋନା ମୃତକଙ୍କ ପରିବାରକୁ ମିଳିବ 50,000 ଟଙ୍କା। ଆଜିଠୁ ଜିଲ୍ଲାପାଳଙ୍କ ଅଫିସରେ ଆବେଦନ, ଖାତାକୁ ଯିବ ଟଙ୍କା। ତେବେ କରୋନା ମୃତକଙ୍କ ପରିବାରକୁ ମିଳିବ ଅନୁକମ୍ପାମୂଳକ ସହାୟତା, 50,000 ଟଙ୍କା ଦେବେ ସରକାର। ଆଜିଠାରୁ ମୃତକଙ୍କ ପରିବାର ଲୋକ ଜିଲ୍ଲାପାଳଙ୍କ ଅଫିସରେ ଅଫଲାଇନ୍ କିମ୍ବା ଆମ ଟେଲିଗ୍ରାମରେ ଦିଆଯାଇଥିବା ଲିଙ୍କରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦିଆଯାଇଛି। ତେବେ ଜାଣି ରଖନ୍ତୁ, ଆବେଦନ କରିବାର 30 ଦିନ ମଧ୍ୟରେ ଆବେଦନକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। କିଙ୍ଗ ଅଫ୍ the six ଯୁବରାଜ ସିଂଙ୍କୁ ନେଇ ଆସିଲା ବଡ଼ ଖବର। ଅବସର ପରେ ବି ପୁଣି ପଡ଼ିଆକୁ ଫେରିପାରନ୍ତି ଯୁବରାଜ। ତେବେ ପୁଣି କ୍ରିକେଟ ମଇଦାନକୁ ଫେରିବେ ଭାରତର ପୂର୍ବତନ ବିସ୍ଫୋରକ ଅଲରାଉଣ୍ଡର ଯୁବରାଜ ସିଂ। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ ମଇଦାନକୁ ଫେରିବେ ବୋଲି ଯୁବରାଜ ନିଜେ ଘୋଷଣା କରିଛନ୍ତି। ତେବେ ଇନଷ୍ଟାଗ୍ରାମର ପୋଷ୍ଟରେ ଯୁବରାଜ ଲେଖିଛନ୍ତି, "ଭଗବାନ ତୁମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଜନସାଧାରଣଙ୍କ ଇଚ୍ଛା ପାଇଁ ଆସନ୍ତା ଫେବୃଆରୀ ମାସରେ ମୁଁ ପଡ଼ିଆକୁ ଫେରିବି ବୋଲି ଆଶାବାଦୀ ଅଛି।" ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ମିଳିଲା ଅନୁମୋଦନ। ତେବେ ସରିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତି ନିବାସରେ ଗତକାଲି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ମହାପ୍ରଭୁଙ୍କ ଜମିଜମା ସହିତ 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଓ ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଛି। ଖଣିରୁ ଖଣ୍ଡଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ମନ୍ଦିର ପ୍ରଶାସନର ଚୁକ୍ତି ହେବ। ତେବେ ଖଣିରୁ 70 କୋଟି ଟଙ୍କାର ଆୟ ନେଇ ଲକ୍ଷ୍ୟ ରହିଛି। ଦୀପାବଳିରେ କଡ଼ାକଡ଼ି କଟକଣା, ବେଆଇନ ବାଣ ବିକ୍ରି ଉପରେ କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ତେବେ ସବୁଜ ବାଣ ବିକ୍ରି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏସ୍ଆର୍ସିଙ୍କ ସମେତ ସମସ୍ତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାମିଲ ଥିଲେ। ତେବେ ବେଆଇନ ବାଣ ବିକ୍ରି ଉପରେ କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ବିକ୍ରି ଓ ଫୁଟେଇବାକୁ କଡ଼ାକଡ଼ି ନିର୍ଦ୍ଦେଶ। ପିଏସ୍ଓ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବାଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଦୀପାବଳିରେ ପେଟ୍ରୋଲିଂ କଡ଼ାକଡ଼ି ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁନିତଙ୍କ ଚାରିଟି ସମ୍ଭାଳିବେ କନ୍ନଡ଼ ଅଭିନେତା ବିଶାଲ, 1800 ପିଲାଙ୍କୁ ଦେବେ ମାଗଣା ଶିକ୍ଷା। ତେବେ କନ୍ନଡ଼ ଅଭିନେତା ପୁନିତ ରାଜକୁମାରଙ୍କ ଦେହାନ୍ତ ପରେ ସେ ଚଲାଉଥିବା ସମସ୍ତ ଦାତବ୍ୟ ଅନୁଷ୍ଠାନର ଦାୟିତ୍ୱ ନେବେ ଏବେ ବିଶାଲ। ବିଶାଲ ପୁନିତଙ୍କ ଘନିଷ୍ଠ ବନ୍ଧୁ ହୋଇଥିବା ବେଳେ ସେ ବି କନ୍ନଡ଼ ସିନେମାରେ ଜଣେ ଜଣାଶୁଣା ଅଭିନେତା। ବିଶାଲ ରବିବାର ଦିନ ହାଇଦ୍ରାବାଦ ଏକ ସିନେମା ସୁଟିଂରେ ଆସିଥିବା ବେଳେ ସେଠାରେ ପୁନିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହିତ ବିଶାଲ ସେଠାରେ ପୁନିତଙ୍କ ବାବଦରେ ଏକ ହୃଦୟସ୍ପର୍ଶୀ ଭାଷଣ ବି ଦେଇଥିଲେ। ବିଶାଲ କହିଥିଲେ କି ପୁନିତ କେବଳ ଜଣେ ଅଭିନେତା ନଥିଲେ, ସେ ଜଣେ ଦୟାଳୁ ବ୍ୟକ୍ତି ଭାବରେ ସାରା କର୍ଣ୍ଣାଟକରେ ପରିଚିତ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କର ସମସ୍ତ ଦାତବ୍ୟ ଅନୁଷ୍ଠାନର ଦାୟିତ୍ୱ ସେ ନିଜେ ନେବେ ବୋଲି ଏହି ଅବସରରେ ଘୋଷଣା କରିଥିଲେ। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ, 1553 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ। ତେବେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ 445ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ସେ ସମ୍ବଲପୁର ଜିଲ୍ଲାକୁ 1553 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେଇଛନ୍ତି। କଂଗ୍ରେସ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଗଢ଼ିଲେ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ।
ତେବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସେ ଏକ ନୂଆ ଦଳ ଗଢ଼ିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହି ଦଳର ନାଁ ରଖାଯାଇଛି ପଞ୍ଜାବ ଲୋକ କଂଗ୍ରେସ। ତେବେ ଦଳର ପଞ୍ଜୀକରଣ ନିର୍ବାଚନ ଆୟୋଗଙ୍କ ମଞ୍ଜୁରୀ ଅପେକ୍ଷାରେ ଏବେ ରହିଛି। ଏହାପରେ ସେ ଦଳର ସଂକେତକୁ ଆୟୋଗର ମଞ୍ଜୁରୀ ମିଳିବ। ଗତକାଲି ସେ ନିଜର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ନିଜ ଇସ୍ତଫା ପତ୍ରରେ ସେ ଦଳ ଛାଡ଼ିବାର କାରଣ ମଧ୍ୟ ଦର୍ଶାଇଛନ୍ତି। ବିରାଟ କୋହଲିଙ୍କ 9 ମାସର ଝିଅକୁ ଦୁଷ୍କର୍ମ ଧମକ, ଦିଲ୍ଲୀ ପୋଲିସକୁ ଜବାବ ମାଗିଲା ଡିସିଡବ୍ଲ୍ୟୁ। ତେବେ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଓପନିଂ ମ୍ୟାଚ୍ ଖରାପ ଭାବରେ ଏବେ ଚାଲିଛି। ସୋସିଆଲ ମିଡିଆରେ ଟିମ୍କୁ ଖୁବ୍ ଟ୍ରଲ୍ କରାଯାଉଛି। ତେବେ ବିଶେଷ କରି ପ୍ରଶଂସକଙ୍କ ଟାର୍ଗେଟରେ ଏବେ ବିରାଟ କୋହଲି ଅଛନ୍ତି। କିନ୍ତୁ ସମାଲୋଚନା କରୁଥିବା ବେଳେ କିଛି ଲୋକ ମର୍ଯ୍ୟାଦା ଏବେ ଭୁଲି ଯାଇଥିବାର ଜଣାପଡ଼ିଛି। ଦିଲ୍ଲୀ ମହିଳା ଆୟୋଗର ମୁଖ୍ୟ ସ୍ୱାତି ମାଲିୱାଲଙ୍କ ଅନୁଯାୟୀ ଏପରି କିଛି ଟ୍ୱିଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ବିରାଟଙ୍କ 9 ମାସର ଝିଅକୁ ଦୁଷ୍କର୍ମ ଧମକ ମଧ୍ୟ ଦିଆଯାଇଛି। ତେବେ ମାଲିୱାଲ ଦିଲ୍ଲୀ ପୋଲିସର ସାଇବର କ୍ରାଇମ୍ ବ୍ରାଞ୍ଚକୁ ଏକ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ତେବେ ମାଲିୱାଲଙ୍କ ଚିଠି ଅନୁଯାୟୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହାରିବା ପରେ ବିରାଟଙ୍କ 9 ମାସର ଝିଅକୁ ଅନଲାଇନରେ ଦୁଷ୍କର୍ମ ଧମକ ଦିଆଯାଇଛି। ତେବେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦିଲ୍ଲୀ ପୋଲିସଠାରୁ ସୂଚନା ମାଗିଛନ୍ତି। ଗାଡ଼ି ଚଲାଉଥିଲେ ଜାଣି ରଖନ୍ତୁ ନୂଆ ନିୟମ, 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବା ସହିତ ଜେଲ୍ ଦଣ୍ଡ ଭୋଗିପାରନ୍ତି। ତେବେ ମହଙ୍ଗା ପଡ଼ିବ ଏବେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଗାଡ଼ି ଚାଳନା। ଦଣ୍ଡ ଗଣିବା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବୈଧ ପିୟୁସି ସାର୍ଟିଫିକେଟ୍ ବିନା ରାଜଧାନୀ ଦିଲ୍ଲୀରେ ଏବେ ଗାଡ଼ି ଚଲାଇବା କଷ୍ଟକର ହୋଇପାରେ। ତେବେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ବିନା ଗାଡ଼ିରେ ଚଲାଉଥିଲେ ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ରାଜଧାନୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ପୁଣି ଆଗ ଭଳି ଆପଣଙ୍କ ପାଖରେ ପହଞ୍ଚିବ ତାଜା ଖାଦ୍ୟ। ଯଦି ଆପଣ ମଧ୍ୟ ଦୀପାବଳି, ଛଟ ପୂଜା ଅବସରରେ ଟ୍ରେନ୍ରେ ଘରକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଲମ୍ବା ସମୟ ଧରି ଟ୍ରେନ୍ରେ ବେଡ୍ ରୋଲ୍ ଓ ଡାଇନିଂ କାର୍ର ତାଜା ଖାଦ୍ୟ ଲୋକଙ୍କ ପାଇଁ ବନ୍ଦ ଥିଲା। ଏଭଳି ସମୟରେ ଯାତ୍ରୀଙ୍କୁ ଟ୍ରେନ୍ରେ ଖାଇବାକୁ ଅସୁବିଧା ହେଉଥିଲା। କିନ୍ତୁ ଏହା ମଧ୍ୟରେ ଏବେ ଏକ ଭଲ ଖବର ଆସିଛି କି ରେଲୱେ ପର୍ବପର୍ବାଣୀରେ ଘରକୁ ଯାଉଥିବା ଯାତ୍ରୀଙ୍କ ପାଇଁ କ୍ୟାଟରିଂ ସେବା ପୁଣି ଆରମ୍ଭ କରିଦେଇଛି। କାବୁଲ ସେନା ମେଡିକାଲ ନିକଟରେ ଭୟଙ୍କର ବିସ୍ଫୋରଣ, 19 ମୃତ, 43 ଆହତ। ତେବେ ପୁଣି ଥରେ ଅଶାନ୍ତ ହୋଇଛି ଆଫଗାନିସ୍ତାନ। ଆଫଗାନର ରାଜଧାନୀ କାବୁଲର ସେନା ମେଡିକାଲ ନିକଟରେ ଦୁଇଟି ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଫଳରେ 19 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 43 ଜଣ ଲୋକ ଗୁରୁତର ହୋଇଛନ୍ତି। ଖୁବ୍ ଶୀଘ୍ର ଭାରତରେ ଟ୍ରାଏଲ୍ ହେବ ଆମେରିକାର ଶସ୍ତା କରୋନା ଟିକା, ସାଧାରଣ ତାପମାତ୍ରାରେ ବି କରିପାରିବେ ଷ୍ଟୋର। ତେବେ ଭାରତରେ ଖୁବ୍ ଶୀଘ୍ର ଆମେରିକାର ଏକ୍ସଟନ୍ ବାୟୋସାଇନ୍ସର ସେକେଣ୍ଡ ଜେନେରେସନ୍ କୋଭିଡ-19 ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଦାମ କମ୍ ଥିବା ସହିତ ଏହି ଟିକାର ଉତ୍ପାଦନ ଶୀଘ୍ର ମଧ୍ୟ ହୋଇପାରିବ। ତେବେ ଟିକା ନେଇଥିବା ଲୋକର ଯଦି ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ତେବେ ତୁରନ୍ତ ପୁଣି ଏହି ଟିକା ଦିଆଯାଇପାରିବ। ଏହା ସହିତ ଏହି ଟିକାକୁ ଷ୍ଟୋର କରିବାକୁ ଫ୍ରିଜ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏହା ଘରେ ସାଧାରଣ ତାପମାତ୍ରାରେ ବି ଷ୍ଟୋର କରାଯାଇପାରିବ। ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ ପୂର୍ବରୁ ସୁରକ୍ଷାକୁ ନଜରରେ ରଖି ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀକୁ ଏବେ ପଠାଯାଇଛି। ରେଳବାଇରେ ଖାଲି ଥିବା 1664ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି। ତେବେ ଉତ୍ତର କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସିପ୍ ସୁଯୋଗକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଏବେ ବଡ଼ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ସେଲ୍ ବା ଆର୍ଆର୍ସି ପ୍ରୟାଗରାଜ, ଆଗ୍ରା, ଝାନ୍ସୀ ଏବଂ ଝାନ୍ସୀ କର୍ମଶାଳାରେ 1664ଟି ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ କରିଛି। ତେବେ ଆବେଦନ କରିବାର ଶେଷ ତାରିଖ 2021 ଡିସେମ୍ବର 1 ତାରିଖ ଯାଏଁ ରହିଛି। କାରରେ ବସି ବଡ଼ ପରଦାରେ ଦେଖିବେ ସିନେମା। ରିଲାଏନ୍ସ ଆଣୁଛି ଦେଶର ପ୍ରଥମ ନିଆରା ସିନେମା ଘର। ତେବେ ଆସନ୍ତା ନଭେମ୍ବର 5 ତାରିଖ ଦିନ ରିଲାଏନ୍ସ ରିଟେଲ ଦେଶର ପ୍ରଥମ ଓପନ୍ ଏୟାର ରୁଫଟପ୍ ଥିବା ଥିଏଟରର ଉଦ୍ଘାଟନ କରିବାକୁ ଯାଉଛି। ଏହା ଏମିତି ଏକ ଥିଏଟର ଯେଉଁଠାରେ ଲୋକମାନେ ସିନେମା ଦେଖିବା ପାଇଁ ସିନେମା ହଲ୍ ଆଉ ଯିବାକୁ ପଡ଼ିବ ନାହିଁ, ବରଂ ନିଜ କାରରେ ବସି ଫିଲ୍ମ ଦେଖିପାରିବେ। ଓପନ୍ ଏୟାର ରୁଫଟପ୍ ଥିବା ଥିଏଟର ନଭେମ୍ବର 5ରୁ ମୁମ୍ବାଇର ଜିଓ ୱାର୍ଲଡ ଡ୍ରାଇଭ୍ ମଲ୍ରେ ଖୋଲିବ। ପିଭିଆର୍ ଦ୍ୱାରା ପରିଚାଳିତ ଜିଓ ଡ୍ରାଇଭ୍ ଇନ୍ ଥିଏଟରରେ ମୋଟ 290ଟି କାର୍ ରଖାଯାଇପାରିବ। ଅର୍ଥାତ୍ ଏହି 290ଟି କାର୍ରେ ବସି ଲୋକ ସିନେମା ଦେଖିପାରିବେ। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।